ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବହୁତ ଦିନ ପରେ ଆଜି ଭିଡ଼ିଓ ବନାଉଛି। ମୁଁ ଆସିଛି ଆଜି ବେଙ୍ଗଲୋର। କାଲି ଆସି ପହଞ୍ଚିଲି ବେଙ୍ଗଲୋର। ଏଇ ଫରେଷ୍ଟ ଏରିଆରେ ଦେଖିପାରୁଥିବେ, ପଛଆଡ଼େ ବହୁତ ଜଙ୍ଗଲ। ଚାଲନ୍ତୁ ଦେଖିବା ଆମ ଘର। ଦେଖିପାରୁଥିବେ, ଆମ ଘର ହେଉଛି ଏଇଠି। ଇଏ ହେଉଛି କଫି ବଗାନ। ଦେଖନ୍ତୁ, ଏଇଠି ଛୋଟ ଛୋଟ କଫି ଅଛି। ଏଇଟା କଫି ବଗିଚା। ଏଇଟା କଫି ସିଡ୍। ଆ ଭିତରୁ ଯେଉଁ ବ୍ଲାକ୍ ବ୍ଲାକ୍ ବାହାରୁଛି କଫି। ବହୁତ ହାଇଟ୍ ନାହିଁ, ଛୋଟ, ଆମ ଟଗର ଗଛ ଭଳି। ଦେଖିପାରୁଥିବେ, ଏ ଯେଉଁ ଗଛରେ ମାଳିକି ଯାଇଛି, ଏଇଟା ହେଉଛି ଗୋଲମରିଚ ଗଛ। ସେଇଠି ବି ହେଇଛି ଏସବୁ ଗୋଲମରିଚ ଗଛ। ଦେଖିପାରୁଥିବେ, ଏଇଟା ହେଉଛି ଆମ ଘର। କାଲି ଆସି ପହଞ୍ଚିଲି ଘରେ। ଏଇ ରୁମ୍ ଯାକ ସବୁ ଲୋକ ରହୁଛନ୍ତି। ଦେଖନ୍ତୁ ଆମ ପୂଜା ମ୍ୟାଡ଼ାମକୁ।
ଏବେ ଖାଇକି ଉଠିଲି ଲୋ। କଣ କରୁଛୁ? ଓହୋ, ଦେବି କାହିଁ ହଉଛି?
ଏଇଟା ହେଉଛି ଘରର ବ୍ୟାକ୍ ସାଇଡ଼୍। ଏସବୁ ଲାଟ୍ରିନ୍। ସେଇଠି ବି ଅଛି ଲାଟ୍ରିନ୍। ଏସବୁ ଲାଇନରେ ଲୋକମାନେ ରୁହନ୍ତି। ଏଇଟା ଆମେ ବାସନ ଧୋଉ ଆଉ ଗାଧୋଉ ବି।
ନାଇଁ, ମୁଁ ଖାଉନି ଝିଅ, ଆଉ ମୁଁ ଖାଉନି ଆଉ।
ଦେଖନ୍ତୁ, ଏଇ ରୁମ୍ରେ ସବୁ ଲୋକମାନେ ରୁହନ୍ତି।
ଏ ନମ୍ବରଟା ଦିଅ କଲେ ହଁ।
ଗୋଟେ ପଟାଟା ଦେଖୁନ ମାପ କରିବାକୁ। ନାଇଁ, ଗୋଟେ ପଟାଟା ଦେଇ ମାପ ରଖିବାକୁ।
ଦେଖନ୍ତୁ, ଏଇପଟେ ଏଇ ରାସ୍ତାରେ ଲୋକମାନେ ଆସନ୍ତି। ଏଇଠୁ 15 କିଲୋମିଟର ଦୂରରେ ବଜାର ଅଛି। ଏଇଟା ପୁରା ଫରେଷ୍ଟ ଏରିଆ, ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଏ ଦେଖିପାରୁଥିବେ, ଇଏ ଗୋଲମରିଚ ଗଛ।
ଏସବୁ ଛୋଟ ଛୋଟ ଗୋଲମରିଚ ହେଇଛି। ପୁରା ଭର୍ତ୍ତି ହେଇଛି ଗୋଲମରିଚ, ଏଟା ମାଳୁଛି। ଏସବୁ କଫି ଗଛ। ଏସବୁ ଏବେ କଞ୍ଚା ଅଛି, ଏଟାକୁ ତୋଳି ନାହାନ୍ତି। ପୁରା ଲାଲ ଲାଲ ହେଲେ ଏ ଫଳ ମାନେ ତୋଳା ହେଉଛି। ଦେଖିପାରୁଥିବେ କେଉଁ ଭଳି କଫି ଗଛ ଆଉ କେଉଁ ଭଳି ଆମେ ଜାଗାରେ ରହୁଛୁ, ଆଉ କେମିତି ଘର, କେମିତି ଫରେଷ୍ଟ ଏରିଆ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଡେଲି ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାନ୍ତୁ।